ବାମ ପାଖରେ ରହିବ। ବାମ ପାଖରେ ରହିବ କି ନାହିଁ? ସେ କ'ଣ କହିଲା? +5 ଅପେକ୍ଷା ସାନ ହେଉଥିବା ସଂଖ୍ୟାଟି, ମାନେ +5ଠୁ ସାନ ସଂଖ୍ୟା ଗୁଡ଼ାକ +5ର କେଉଁ ପାଖରେ ରହିବ? ତ ସାନ ମାନେ କ'ଣ? +4, +3, +2, +1, 0, -1, ଏସବୁ ହେଉଛି +5ଠୁ ସାନ। ତାର କ'ଣ ବାମ ପାଖରେ ରହିଲା କି ନାହିଁ ସିଏ? ସେମିତି +5ର ବଡ଼ ହେଉଥିବା ସଂଖ୍ୟା କ'ଣ ଆମର ହେବ? +6, +7, +8 ସବୁ ଆମର କ'ଣ +5ରୁ ବଡ଼। ତ ବଡ଼ ସଂଖ୍ୟା ଗୁଡ଼ା ସବୁ +5ର ଡାହାଣ ପାଖରେ ରହିବ। ବୁଝିପାରିଲ ଟି? ସେମିତି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ଦେଖ, ସେ କ'ଣ କହିଲା? ଏଇ ସଂଖ୍ୟା ରେଖାକୁ ଦେଖ ବୋଲି କହିଛି ସେ ଆମକୁ। ଏ ସଂଖ୍ୟା ରେଖା ମଧ୍ୟରେ, ସଂଖ୍ୟା ରେଖାଟି ମଧ୍ୟରେ ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ତ ଆମେ କ'ଣ କରିବା? ଫାର୍ଷ୍ଟରେ ଆମେ 6, +6ରୁ ଆମେ କାଲକୁଲେଟ୍ କରିବା। ଦେଖ, +6 ପରେ 1, 2, 3, 4, 5, 6, 7, 8। ଠିକ୍ ଅଛି ନା? ପାର୍ଥକ୍ୟ କେତେ ହେଉଛି ଏଇଟା ଆମର? 8 ହେଉଛି କି ନାହିଁ ପାର୍ଥକ୍ୟ ଏଇଠି? +6ରୁ -2 ମଧ୍ୟରେ ପାର୍ଥକ୍ୟ ଆମର କେତେ ହେଉଛି? 8 ହେଉଛି। ସେମିତି ଆମର ଆଉ ଗୋଟେ କରିବା। +5ରୁ ଯଦି ଆମେ ଯିବା, +5ରୁ ଗଲେ +3 ମଧ୍ୟରେ ପାର୍ଥକ୍ୟ 8 ହେବ। ସେମିତି +4ରୁ ଗଲେ -4 ମଧ୍ୟରେ ପାର୍ଥକ୍ୟ 8 ହେବ। ସେମିତି +3ରୁ ଗଲେ -5 ମଧ୍ୟରେ ପାର୍ଥକ୍ୟ 8 ହେବ। ସେମିତି +2ରୁ -6, ତ କେତେଟା ଆମକୁ ମିଳିଲା ଏଇଠି? 1, 2, 3, 4, 5। ସେମିତି +1ରୁ ଆମେ ଗଲେ କେଉଁଠିକି ଯିବା? ଆମେ +6 ଯାଏଁ ଯିବା ଆମେ। ବୁଝିଲ କି ନାହିଁ? ତ ଆମକୁ କେତେ ଯୋଡ଼ା ସଂଖ୍ୟା ଆମକୁ ମିଳିଲା? 1, 2, 3, 4, 5। ଏପଟେ 5 ଅଛି। 1, 2, 3, 4, 5, 5, 10 ଅଛି। ତ ଆମେ ଯଦି ଦେଖିବା, ଆମେ ଏଇଠି ଆମକୁ କେତୋଟି ସଂଖ୍ୟା ଆମକୁ ମିଳୁଛି, ମାନେ ଦେଖ, ଏଇଠୁ ଆମେ ପ୍ରଥମେ ଗଣିବା। ଏଇଠୁ ଆମେ ପ୍ରଥମେ ଗଣିଲେ 1, 2, 3, 4, 5, 6, 7, 8। ତ ଏଇଠୁ ଗୋଟେ ଯୋଡ଼ା ମିଳିଲା। ପୁଣି ଏଇଠୁ ଯୋଡ଼ିଲେ ଦ୍ୱିତୀୟ ଯୋଡ଼ା, ଏଇଠୁ ଯୋଡ଼ିଲେ ପୁଣି ତୃତୀୟ ଯୋଡ଼ା, ଏଇଠୁ ଯୋଡ଼ିଲେ ଚତୁର୍ଥ ଯୋଡ଼ା, ଏଇଠୁ ପୁଣି ପଞ୍ଚମ ଯୋଡ଼ା। ଆମକୁ କେତେ ଯୋଡ଼ା ମିଳିଲା? 5 ଯୋଡ଼ା ଆମକୁ ମିଳିଲା 8 ପାର୍ଥକ୍ୟର ନମ୍ବର। ସେମିତି -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ ବୋଲି ସେ କହିଲା କି? କିଛି ନୁହଁ, କ'ଣ କରିବ? -3ରୁ +2 କରିଦିଅ, କେତେ ହେଲା? -1 ଆହୁରି ଉତ୍ତର ହେଉଛି ଆମର। ତ ଏଇଠି -3 ମଧ୍ୟରୁ, -3ରୁ +2 ମଧ୍ୟରେ ପାର୍ଥକ୍ୟ ସେ ଆମକୁ କେତେ ପଚାରିଲା, କେତେ ହେଉଛି? ଏଇଠୁ ନେଇକରି ଆମେ ଏହା ପର୍ଯ୍ୟନ୍ତ ଗଣିବା। 1, 2, 3, 4, 5। ପାର୍ଥକ୍ୟ ହେଲା ଆମର 5। ସେମିତି ଆମେ ଦେଖିବା, ମନେକର ଆମକୁ ପ୍ରଶ୍ନ ପଚାରିଲା -6 ଆଉ +6 ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ତ କ'ଣ କରିବା ଆମେ ଏଇଠି ଦେଖ, -6ରୁ ଆମେ ପ୍ରଥମେ ଗଣିବା, ତାପରେ ତୁମକୁ ମୁଁ ଗୋଟେ ସହଜ ଉପାୟ ବତାଇବି ସେଇଟା କେମିତି ତୁମେ କରିବ। -6ରୁ ତୁମେ କରିବ, ତ -6ରୁ ଗଲେ -6କୁ ତୁମେ ଛାଡ଼ିଦିଅ। ଏଇଠୁ ଏ ପୁରା ନମ୍ବରକୁ ଗଣିଲେ କେତେ ହେଉଛି? 1, 2, 3, 4, 5, 6, 7, 8, 9, 10, 11, 12। କେତେ ହେଲା? 12 ହେଲା। 1, 2, 3, 4, 5, 6, 7, 8, 9, 10, 11, 12। ଠିକ୍ ଅଛି ନା? ତ କେତେ ହେଲା ଆମର? 12 ହେଉଛି ଆମର ପାର୍ଥକ୍ୟ। ପାର୍ଥକ୍ୟ କେତେ ହେଉଛି ଆମର -6ରୁ +6 ଭିତରେ? 12। ସେମିତି ଏଇ ହିସାବରେ ଆମେ ଦେଖିବା ଯଦି -3ରୁ +2 କେତେ ହେଉଛି ଆମର? -3କୁ ଛାଡ଼ିଦେଲି ମୁଁ, ଏଇଠୁ ଗଣିବି, ଏଇଠୁ ନେଇକିରି ଲାଷ୍ଟ ନମ୍ବର ଯାଇ ଗଣିବି। 1, 2, 3, 4, 5। କେତେ ହେଉଛି ଆମର? 5 ହେଉଛି ଆମର ପାର୍ଥକ୍ୟ। ସବୁବେଳେ ପାର୍ଥକ୍ୟ ମନେ ରଖିବ, ପାର୍ଥକ୍ୟଟା ଆମର ସବୁବେଳେ ଧନାତ୍ମକ ନମ୍ବରରେ ହିଁ ଆସିବ, ପଜିଟିଭ୍ ନମ୍ବରରେ ହିଁ ଆସିବ। ସବୁବେଳେ ମନେ ରଖିଥିବ, ଯଦି ଗୋଟେ ଋଣାତ୍ମକ ନମ୍ବରରୁ ଗୋଟେ ଧନାତ୍ମକ ନମ୍ବର ମଧ୍ୟରେ ଯଦି ପାର୍ଥକ୍ୟ ପଚାରିଲା, ସବୁବେଳେ କ'ଣ କରିବ? ଋଣାତ୍ମକ ନମ୍ବରଟିରୁ ଧନାତ୍ମକ ନମ୍ବରଟିକୁ କ'ଣ କରିବ? ଫେଡ଼ିଦେବ। ନେଗେଟିଭ୍ ନମ୍ବରରୁ ପଜିଟିଭ୍ ନମ୍ବରଟିକୁ ତୁମେ କ'ଣ କରିବ? ମାଇନସ୍ କରିଦେବ। ଠିକ୍ ଅଛି ନା? ଦେଖ, ଏବେ ମନେକର ଆମକୁ ପଚାରିଥିଲା କ'ଣ କୋଶ୍ଚିନ୍ ସିଏ? -3ରୁ +2 ଆମକୁ ସିଏ ପଚାରିଥିଲା। ଆମେ କ'ଣ କରିବା? -3ରୁ ଆମେ +2କୁ ଆମେ କ'ଣ କରିବା? ଫେଡ଼ିଦେବା। ତ କେତେ ହେବ? -3 ମାଇନସ୍ ପ୍ଲସ୍ କ'ଣ ମାଇନସ୍ ହେଇଯିବ, -2। ତ କେତେ ଆସିଲା ଆମର? -5। ତ -5। କିନ୍ତୁ ଟିକେ ସମୟ ଆଗରୁ କ'ଣ କହିଲି ମୁଁ? ସବୁବେଳେ ଆମର ପାର୍ଥକ୍ୟଟା ଆମର ସବୁବେଳେ ଆମର କ'ଣ ଆସିବ? ପଜିଟିଭ୍ ନମ୍ବର ବା ଧନାତ୍ମକ ନମ୍ବର ଆସିବ। ତ ମାଇନସ୍ଟାକୁ ତୁମେ ଭୁଲିଯାଅ, ପାର୍ଥକ୍ୟ କେତେ ହେଉଛି ଆମର? 5। ପାର୍ଥକ୍ୟ ହେଲା ଆମର 5। ସେମିତି ମୁଁ କ'ଣ କହିଥିଲି? ମୁଁ ଗୋଟେ କୋଶ୍ଚିନ୍ କହିଥିଲି ଏବେ, -6ରୁ +6 ମଧ୍ୟରେ ପାର୍ଥକ୍ୟ କେତେ? ତ କ'ଣ କରିବ ତୁମେ ଏଇଠି? -6ରୁ +6କୁ କ'ଣ କରିଦିଅ ତୁମେ? ଫେଡ଼ି ଦିଅ। ତ -6, ମାଇନସ୍ ପ୍ଲସ୍ ଆମର ମାଇନସ୍ ହେଇଗଲା, 6 କେତେ ହେଲା ଆମର ଏଠି? -12। ଠିକ୍ ଅଛି ନା? ତ ଏବେ କ'ଣ କରିବା? ଏଇଟାକୁ ଭୁଲିଯିବା। 12 ହେଉଛି ଆମର -6ରୁ +6 ମଧ୍ୟରେ ପାର୍ଥକ୍ୟ। ସେମିତି ନେକ୍ସଟ କୋଶ୍ଚିନ୍ ଆମର କ'ଣ ଆସିଲା ଦେଖ। ସଂଖ୍ୟା ରେଖା ଉପରେ -4 ଠାରୁ +4 ମଧ୍ୟରେ ଥିବା ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଦେଖ, କ'ଣ କହିଲେ ସିଏ? -4 ଠାରୁ +3 ମଧ୍ୟରେ ଥିବା, +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ସେ ଦେଖ, ଗୋଟେ ହେଉଛି ଆମର ମଧ୍ୟରେ, ଗୋଟେ ହେଉଛି ଆମର ପର୍ଯ୍ୟନ୍ତ। ଠିକ୍ ଅଛି ନା? ମଧ୍ୟରେ ମତଲବ, ମଧ୍ୟରେ ମାନେ ଆମର କ'ଣ ହେବ ଏଇଠି? ଆମର ଏ ଦୁଇଟା ଅଙ୍କ ଛାଡ଼ି ଦେଇକିରି ଯେତେଟା ଅଙ୍କ ଆ ମଝିରେ ଅଛି, ସେତିକି ଆମେ କାଲକୁଲେଟ୍ କରିଦେବା। ସେତିକି ଆମେ କ'ଣ କରିବା? ସେ ଅଙ୍କକୁ ଆମେ କାଲକୁଲେଟ୍ କରିବା। ସେମିତି ଯଦି ସେ ଆମେ କ'ଣ କହିଲା? ସଂଖ୍ୟା ରେଖାରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ବୋଲେ ଦେଖ, ଏଇଠି ଆମର କ'ଣ କହିଲା? -4ରୁ ଆରମ୍ଭ କରିକିରି +3 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଆମର ଅଛି। ତ ଆମେ ପୁରା ଏ ସବୁ ଗୁଡ଼ା ସଂଖ୍ୟାକୁ ଆମକୁ ଏବେ ମିଶାଇବାକୁ ପଡ଼ିବ, ମାନେ କ'ଣ କାଲକୁଲେଟ୍ କରିବାକୁ ପଡ଼ିବ। ତ କେତେ ହେଉଛି? ସବୁ ଗୁଡ଼ା ସଂଖ୍ୟା ଆମକୁ ଗଣିବାକୁ ପଡ଼ିବ। ଦେଖ, ଏଇଠି 1, 2, 3, 4, 5, 6, 7, 8। ତ ଏଇଠି କ'ଣ ହେଲା ଆମର? ସଂଖ୍ୟା ରେଖା ଉପରେ -4 ଠାରୁ 3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ତ ଏଇଠି ଆମର ଉତ୍ତର କଥା ଆସିଲା ଆମର 8ଟି ଏକକ ସଂଖ୍ୟା ଆମର ଏଠି ରହିଲା। ସେମିତି ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ସେ ସେତିକି +3, +4ଠୁ -3 କହିଲା, ମାନେ କ'ଣ ହେଲା ଆମର ଏଠି? ଏତିକି ଆସିଲା ଆମର ଏଠି। ତ କ'ଣ ହେଲା ଏଇଠି ଆମର? ସେଇ 8ଟି ସଂଖ୍ୟା ହେଉଛି 1, 2, 3, 4, 5, 6, 7, 8। 8ଟି ସଂଖ୍ୟା ହେଲା କି ନାହିଁ? ତାପରେ ଦେଖିବା ଏବେ, ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। -5 ଓ +8ର ଯୋଗଫଳ କେତେ କହିଲା? ଦେଖ, -5 +8, ତ କେତେ ହେଉଛି ଆମର? 8ରୁ 5 ଫେଡ଼ି ଦିଅ, କେତେ ହେଲା? 3। ଯେହେତୁ ଯୋଗଫଳରେ ଆମର ବଡ଼ ସଂଖ୍ୟାଟି ପ୍ଲସ୍ ଅଛି, ତ ଏଇଠି ଆମେ କ'ଣ କରିବା? ପ୍ଲସ୍ କରିଦେବା। ଦେଖ, ତୁମକୁ ସହଜ ଉପାୟ କହୁଛି। ଯେଉଁ ବି ସଂଖ୍ୟାକୁ ତୁମକୁ ମାଇନସ୍ କରିବାକୁ କହୁଛି, ମନେକର ତୁମକୁ ସେ କହିଲା -16ରୁ +20 ମାଇନସ୍ କର, ତୁମେ କ'ଣ କରିବ? ଯାହା ବି ଥାଉ ନା ଥାଉ କାହିଁକି, ତୁମେ ବଡ଼ରୁ ସାନ ପ୍ରଥମେ କ'ଣ କରିବ? ଫେଡ଼ାଣ କରିଦିଅ। 20ରୁ 16, ବଡ଼ରୁ ସାନ ତୁମେ ପ୍ରଥମେ ଫେଡ଼ାଣ କରିଦିଅ, କେତେ ହେଉଛି? 4। ତାପରେ ଦେଖିବ ବଡ଼ ସଂଖ୍ୟାଟି କେଉଁଟା ଅଛି। ବଡ଼ ସଂଖ୍ୟାଟି କ'ଣ ଅଛି ଆମର? ଧନାତ୍ମକ ଅଛି, ତ ଏଇଠି ଧନାତ୍ମକ ରହିବ, ମାନେ ପ୍ଲସ୍ରେ ରହିବ। ଯଦି ତୁମକୁ ଆଇଲା -20ରୁ +16 କର କହିବ ସିଏ, ତ କ'ଣ କହିବ? ଯଦି ମାଇନସ୍ ଗୋଟେ ସଂଖ୍ୟାରେ ମାଇନସ୍ ଅଛି, ତାହେଲେ ତୁମେ କ'ଣ କରିବ? ସିଧା ବଡ଼ରୁ ସାନ ପ୍ରଥମେ ଫେଡ଼ି ଦିଅ। 20ରୁ 16 ଫେଡ଼ି ଦିଅ, କେତେ ହେଉଛି? 4 ଆସିଲା। ତ ଏଇଠି କ'ଣ କରିବ ତୁମେ ଏବେ? ବଡ଼ ସଂଖ୍ୟାଟି କ'ଣ ଅଛି? ନେଗେଟିଭ୍ ଅଛି। ବଡ଼ ସଂଖ୍ୟାଟି କ'ଣ ମାଇନସ୍ରେ ଅଛି, ତ ଏଇଠି କ'ଣ ମାଇନସ୍ ପକାଇଦେଲ, ଉତ୍ତର ଆସିଲା ଆମର -4। ସେମିତି ମନେକର ତୁମକୁ ଏଇଠି କୁହାଗଲା, ଦେଖ, -3 ଓ +8ର ଯୋଗଫଳ କେତେ? -3 +8। ତ କ'ଣ କରିବ? ଯଦି ଗୋଟେରେ ମାଇନସ୍ ଅଛି ମାନେ ତ ସିଧାରେ ବଡ଼ରୁ ସାନ ପ୍ରଥମେ ତୁମେ ମାଇନସ୍ କରିଦିଅ। 8 ମାଇନସ୍ 3 କରିଦିଅ, କେତେ ହେଲା? 5। ବଡ଼ ସଂଖ୍ୟାଟି କ'ଣ ଅଛି ଆମର ଏଇଠି? ପ୍ଲସ୍ରେ ଅଛି, ତ +5 ଆମେ ରଖିବା ଏଇଠି। +5 ହେଉଛି ଆମର ଆନ୍ସର୍। ସେମିତି -4ରୁ -7 କହିଲା। ଯଦି ତୁମର ଦୁଇଟା ଯଦି ମାଇନସ୍ରେ ଦେଇଛି, ସବୁବେଳେ ମନେ ରଖିବ, ଦୁଇଟା ଯଦି ତୁମର ମାଇନସ୍ ଦେଇଛି, -4ଠୁ ତୁମକୁ କ'ଣ କହୁଛି? -7 ତୁମକୁ କରିବା ପାଇଁ କହୁଛି। -4 -7 ଯୋଗଫଳ କେତେ କହୁଛି? ଦେଖ, -4 ସହ ତୁମକୁ ସେ କ'ଣ କହୁଛି? ଯୋଗ କରିବା ପାଇଁ କହୁଛି ତୁମକୁ -7। ତ କ'ଣ କରିବା ଆମେ ଏଇଠି? ସିଧା ଆମେ ଏଇଠି ପ୍ରଥମେ ଦୁଇଟା ଯାକ ଯୋଗ କରିବା। 7 ଆଉ 4କୁ ଆମେ ଯୋଗ କରିଦେବା। ଯଦି ଦୁଇଟା ଯଦି କେଉଁଠି ବି ଯଦି ଗୋଟେ ମାଇନସ୍ ଥାଏ, ତାହେଲେ କ'ଣ କରିବ? ବଡ଼ ସାନ ମାଇନସ୍ କରିଦିଅ। ଗୋଟେ ବି ଯଦି ତୁମର ପ୍ଲସ୍ ଥାଏ, ତୁମର ଦୁଇଟା ଯଦି ପ୍ଲସ୍ ଥିବ ତ ପ୍ଲସ୍ ହେବ। ଗୋଟେ ବି ମାଇନସ୍ ଥିଲେ କ'ଣ କରିବ? ମାଇନସ୍ କରିଦେବ। ଦୁଇଟା ଯଦି ତୁମର ମାଇନସ୍ ଥିବ, ତ ଦେଖିବ ତୁମେ କ'ଣ କହୁଛି ସେ। ତୁମକୁ ଯଦି ପ୍ଲସ୍ କରିବା ପାଇଁ କହୁଛି ସିଏ, ତ କ'ଣ କରିବ ତୁମେ? ଆଗ ଦୁଇଟି ଯାକୁ ପ୍ଲସ୍ କରିଦେବ, କରିକି ବାସ୍ ତୁମ ଆଗରେ ମାଇନସ୍ ଲେଖିଦିଅ। ସେମିତି ଯଦି ତୁମକୁ ଏବେ କୁହନ୍ତା -4ରୁ ତୁମକୁ କୁହନ୍ତା ମାଇନସ୍ କର -7କୁ, ତ ଏଇଠି କ'ଣ କରିବ? ସବୁବେଳେ ଯଦି ତୁମକୁ ଦୁଇଟା ଋଣାତ୍ମକ ନମ୍ବରକୁ ତୁମକୁ ଯଦି ସବୁବେଳେ ଯଦି କୁହାଯାଏ ଯେ ବିୟୋଗ କର କହିକି, ତାହେଲେ ଦୁଇଟା ନମ୍ବରକୁ ତୁମେ କ'ଣ କରିବ? ପ୍ରଥମେ କ'ଣ କରିବ? ଯୋଗ କରିଦିଅ। ଯଦି ତୁମକୁ ଦୁଇଟା ଋଣାତ୍ମକ ନମ୍ବରକୁ ବିୟୋଗ କରିବାକୁ କୁହାଯାଏ, ଦୁଇଟା ଯାକ ନମ୍ବର ତୁମେ ପ୍ରଥମେ ଯୋଗ କରିଦିଅ। ଭାବନି ଯେ ଏଇଠି କିଛି ଋଣା ନମ୍ବର ଅଛି କହି, ନେଗେଟିଭ୍ ଅଛି କରିକିରି। ତ ଦେଖ, ଏଇଠି 7ରୁ ମୋତେ -4ରୁ -7 ଯଦି ମୋତେ ଋଣା ମାଇନସ୍ କରିବାକୁ କୁହାଗଲା, ତ ମୁଁ କ'ଣ କରିବି? ଏଇଠି 4 ସହିତ ପ୍ରଥମେ କ'ଣ କରିବି? ମୁଁ 7କୁ ଯୋଗ କରିଦେବି। ତ କେତେ ହେଉଛି ମୋର ଉତ୍ତର ଏଇଠି? 11 ଆସିଲା ମୋର ଉତ୍ତର। ତ ଏବେ କ'ଣ କରିବି ମୁଁ? ଯେହେତୁ ମୋତେ ଦୁଇଟା ଯାକ ଋଣାତ୍ମକ ନମ୍ବର କୁହାହେଇଥିଲା, ମୁଁ ଆଗରେ କ'ଣ କରିବି? ଗୋଟେ ମାଇନସ୍ ଚିହ୍ନ ଲଗେଇଦେବି। -11 ହେଉଛି ମୋର ଉତ୍ତର। ସେମିତି ହିଁ ଏଇଠି ମୋତେ କ'ଣ କୁହାଯାଇଛି? -4ରୁ -3, କୁଆଡ଼େ ଗଲା ଉତ୍ତରଟା? ହଁ, ଏ ଦେଖ, -3 ପ୍ଲସ୍ 8 ମୋତେ କରିବା ପାଇଁ କୁହାହେଇଛି ଏଇଠି। -7 ପ୍ଲସ୍ ପ୍ଲସ୍ 5ରେ ଆମକୁ ଯୋଗଫଳ ଆମକୁ ସେ ପଚାରିଲା। ତ ଏଇଠି ଆମେ କ'ଣ କରିବା? କ'ଣ କହିଥିଲି? ଯଦି ଗୋଟେ ବି ଯଦି ମାଇନସ୍ ଅଛି, ତାହେଲେ ଆମେ କ'ଣ କରିବା? ବଡ଼ ସାନ ପ୍ରଥମେ ମାଇନସ୍ କରିଦେବା। 7 ମାଇନସ୍ 5 କରିଦେଲି, 2 ଆସିଲା। ବଡ଼ ସଂଖ୍ୟାଟି ମୋର କ'ଣ ଅଛି ଏଇଠି? ବଡ଼ ସଂଖ୍ୟାଟି ମୋର ଏଇଠି ଋଣାତ୍ମକ ଅଛି, ତ ଆଗରେ ମୁଁ ମାଇନସ୍ ରଖିଦେଲି। ତ ଉତ୍ତର ହେଲା ମୋର -2। ସେମିତି -4 ଓ -7 କହିଲା, -4 ପ୍ଲସ୍ -7। ଏଠି କ'ଣ ଦେଖିବା? ଯଦି ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯଦି ଆମକୁ ଯୋଗ କରିବାକୁ କୁହାଯାଇଛି, ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯଦି ଆମକୁ ଯୋଗ କରିବାକୁ କୁହାଯାଇଛି, ତାହେଲେ କ'ଣ କରିବା ଆମେ? ବଡ଼ ସଂଖ୍ୟାରୁ ପ୍ରଥମେ ସାନ ସଂଖ୍ୟାକୁ ଆମେ କ'ଣ କରିବା? ମିଶାଇ ଦେବା। କ'ଣ କହିଥିଲି ମୁଁ? ଯଦି ଦୁଇଟା ଋଣାତ୍ମକ ସଂଖ୍ୟାର ଆମକୁ ଯୋଗଫଳ ଦିଏ, ତାହେଲେ କ'ଣ କରିବ? ଦୁଇଟା ସଂଖ୍ୟା ତୁମେ ମିଶାଇ ଦିଅ ପ୍ରଥମେ। 7 ପ୍ଲସ୍ 4 କେତେ ହେଉଛି? 11। ତାପରେ ଦେଖିବ, ଯେହେତୁ ଆମକୁ ଦୁଇଟା ଯାକ ନମ୍ବର ଋଣାତ୍ମକ ସଂଖ୍ୟାରେ ଦେଇଥିଲା, ସେଟା ଆମେ କ'ଣ କରିବା ଏଠି? ମାଇନସ୍ ବା ଋଣାତ୍ମକ 11। -7 ପ୍ଲସ୍ -11ଟା ଆମର -7, ସେଠି -4 ପ୍ଲସ୍ -7ର ଆମର ଯୋଗଫଳ କେତେ ଆସିଲା ଆମର? -11। ଯଦି ଏଠି ଆମକୁ ସିଏ କୁହନ୍ତା -4 ଏବଂ -7କୁ ଫେଡ଼ିଲେ କେତେ ହେବ, ତ ଏଇଠି କ'ଣ ସବୁବେଳେ କ'ଣ କରିବ? ଯଦି ଦୁଇଟି ଋଣାତ୍ମକ ସଂଖ୍ୟାର ଯଦି ବିୟୋଗ ଫଳ ବାହାର କରିବାକୁ ଆମକୁ କୁହାଯାଇଥିବ, ତାହେଲେ ଆମେ ସେଠି କ'ଣ କରିବା? ବଡ଼ ସଂଖ୍ୟାଠୁ ସାନ ସଂଖ୍ୟାକୁ ପ୍ରଥମେ କ'ଣ କରିବା? ଫେଡ଼ିଦେବା। 7 ମାଇନସ୍ 4 3। ତ ଏବେ କ'ଣ ଅଛି? ଦୁଇଟା ଯାକ ଋଣାତ୍ମକ ଅଛି, ତ ମୁଁ ଲେଖିଦେଲି -3। ଠିକ୍ ଅଛି ନା? ସେମିତି ଦେଖ, ଏବେ ତାର ପ୍ରଶ୍ନଟି କରିବା। +8 ପ୍ଲସ୍ 3 ବିୟୋଗ କର। +8 ମାଇନସ୍ +3, ଠିକ୍ ଅଛି ନା? ତ ମାନେ କ'ଣ? 8ରୁ 3 ବିୟୋଗ କରିବା, କେତେ ହେଲା? 5। +5 ହେଉଛି ଆମର ଉତ୍ତର। ସେମିତି +5ରୁ +7 ବିୟୋଗ କର। ଠିକ୍ ଅଛି। ଦେଖ, ଏଠି କ'ଣ କଲେ? +5 ମାଇନସ୍ +7 କହିଲେ। ତ ଏଇଠି ଆମେ କ'ଣ କରିବା ଏବେ? ଆମେ ଆଗରୁ ପଢ଼ିଥିଲେ କ'ଣ? Plus into plus plus, plus into minus minus, minus into plus plus, minus into minus equal to plus. ତ ଏଇଠି ଦେଖ, +5 ହେଲା, ମାଇନସ୍ ଭିତରେ ଅଛି ପ୍ଲସ୍, ତ କ'ଣ ହେବ ଏଇଠି ଆମର? ମାଇନସ୍ ଇଣ୍ଟୁ ପ୍ଲସ୍ ଆମର କ'ଣ ହେଇଯିବ ଆମର ଏଇଠି? ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ଭୁଲ ଲେଖିଥିଲି ଏଇଠି, ମାଇନସ୍। ଠିକ୍ ଅଛି।
Plus into plus plus, plus into minus minus, minus into plus minus, minus into minus plus। ତ ଏଇଠି ଆମର ଦେଖ, ପ୍ଲସ୍ 5 ମାଇନସ୍ ପ୍ଲସ୍ କ'ଣ ହେଲା ଆମର? ମାଇନସ୍ 7 ହେଇଯିବ। ତ ଗୋଟେ ଆମର ଏଠି ନେଗେଟିଭ୍ ହେଇଗଲା, ମାନେ ଗୋଟେ ଆମର କ'ଣ ଋଣାତ୍ମକ ପଳେଇ ଆସିଲା। ତ ଆମେ ଦୁଇଟି ଜାଗା ଏବେ କ'ଣ ଫେଡ଼ାଣ କରିଦେବା। 7 ମାଇନସ୍ 5 2। ଠିକ୍ ଅଛି। ଏଇଟାକୁ ଏ ଷ୍ଟେପ୍ଟାକୁ ଲେଖିବନି କେବେ ହେଲେ, ଠିକ୍ ଅଛି। ତ ଏଠି କ'ଣ ବଡ଼ ସଂଖ୍ୟା କ'ଣ ଅଛି? 7, ମାଇନସ୍ 7 ଅଛି। ତ ମୁଁ କ'ଣ କଲି? ଏଠି ମାଇନସ୍ 2 ମୁଁ ଏଠି ଉତ୍ତର ପକାଇଦେଲି। ସବୁବେଳେ ଏଇଟାକୁ ସବୁବେଳେ ମନେ ରଖିଥିବ, ନୋଟ୍ କରିନିଅ। Plus into plus is equal to plus, plus into minus is equal to minus, minus into plus is equal to minus, minus into minus is equal to plus। ଏଟାକୁ ନୋଟ୍ କରିଦିଅ ସବୁବେଳେ। ତାପରେ କ'ଣ ଆସିଲା? ପ୍ଲସ୍ 7ରୁ ପ୍ଲସ୍ 12 ବିୟୋଗ କର। ପ୍ଲସ୍ 7 ପ୍ଲସ୍ 3 ବିୟୋଗ କହିଲା, ପ୍ଲସ୍ 7 ମାଇନସ୍ ପ୍ଲସ୍ 12। ତ କ'ଣ କରିଥିଲେ ଆମେ? ପ୍ଲସ୍ 7 ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ 12। ତ କେତେ କ'ଣ କରିବା ଏବେ? 12 7 ଫେଡ଼େଇ ଦେବା, 5 ଆସିଲା। ବଡ଼ ସଂଖ୍ୟାଟି କ'ଣ ଅଛି? ଋଣାତ୍ମକ ଅଛି। ତ ମାଇନସ୍ 5 ହେଇଗଲା ଆମର ଉତ୍ତର। ସେମିତି ଲାଷ୍ଟ ଦେଖ, ମାଇନସ୍ 5ରୁ ମାଇନସ୍ 4 ବିୟୋଗ କର। ମାଇନସ୍ 5 ମାଇନସ୍ ମାଇନସ୍ 4। ତ କ'ଣ କହିଥିଲି ମୁଁ? ମାଇନସ୍ 5 ମାଇନସ୍ ମାଇନସ୍ କ'ଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ପ୍ଲସ୍ 4 କ'ଣ ହେଲା? 5 ଓ 4 ଗଲେ କ'ଣ? 1। କେତେ ଆସିଲା ଆମର ଏଠି? ମାଇନସ୍ 1। କାହିଁ ବଡ଼ ସଂଖ୍ୟାଟି ଆମର ମାଇନସ୍ରେ ଅଛି। ତାପରେ ପ୍ରଶ୍ନଟି କ'ଣ ଦେଲା? ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ସଂଖ୍ୟାଟିକୁ ବିୟୋଗ କରିପାରିବା କି? ହଁ, ନିଶ୍ଚୟ କରିପାରିବା। ଯଦି ଆମେ ଏଠି କଲେ, ଆମେ ଏଠି ଉତ୍ତର ସବୁ ଏଗୁଡ଼ା ସବୁ। 0ରୁ ପ୍ଲସ୍ 8 ବିୟୋଗ କରିପାରିବା କି? ହଁ, 0 ପ୍ଲସ୍ 8 ଯଦି ଆମେ ବିୟୋଗ କରିବା ତ କେତେ ହେବ ଆମର? 0 ଯଦି ଆମେ 8 ମାନେ କ'ଣ ମାଇନସ୍ ପ୍ଲସ୍ ଆମର ମାଇନସ୍ ହେଇଗଲା। ଉତ୍ତର କେତେ ଆସିଲା ଆମର? ମାଇନସ୍ 8। ସେମିତି ପ୍ଲସ୍ 8 ସହ ମାଇନସ୍ 3 ଯୋଗ କରିବା ଯାହା, ଦେଖ ବୁଝ ଏଇଟା, ପ୍ଲସ୍ 8 ସହ ମାଇନସ୍ 3 ମାନେ ପ୍ଲସ୍ 8 ସହ ମାଇନସ୍ 3 ଯୋଗ କରିବା ଯାହା, ମାଇନସ୍ 3 ଯୋଗ କରିବା ଯାହା, ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ଦେଖ କ'ଣ କହିଲା ସିଏ ଏଠି, ପ୍ଲସ୍ 8ରୁ ମାଇନସ୍ 3 ଯୋଗ ମାନେ କେତେ ହେଉଛି? ପ୍ଲସ୍ 8 ପ୍ଲସ୍ ମାଇନସ୍ ମାଇନସ୍ 3 ହେଇଗଲା। କେତେ ହେଲା ଆମର ଏଠି? 8ରୁ 3 ଗଲେ 5 ଆସିଲା ଆମର ଉତ୍ତର, ପ୍ଲସ୍ 5 ଆସିଲା। ତ ସେମିତି ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା ଭଲସେ ବୁଝ। ଦେଖ ଏଠି ମାଇନସ୍ 8 ସହ, ସରି, ହଁ, ମାଇନସ୍ 8 ସହ 3 ଯୋଗ କରିବା ଯାହା, ମାଇନସ୍ 8ରେ, ସରି, ପ୍ଲସ୍ 8ର 3 ଯୋଗ କରିବା ଯାହା, ପ୍ଲସ୍ 8ରେ ମୁଁ ଏଠି କ'ଣ କଲି? 3, ମାଇନସ୍ 3 ମୁଁ କ'ଣ କଲି ଏଠି? ଯୋଗ କଲି। ମାନେ ଦେଖ ଏଠି ଦେଖ, ସଂଖ୍ୟା ରେଖା ପାଖକୁ ତୁମକୁ ଧରିକି ଯିବି ମୁଁ ଏବେ। ଏଠି ପ୍ଲସ୍ 7 ପ୍ଲସ୍ 8। ତ ସେ କ'ଣ କହୁଛି ଆମକୁ ଏଇଠି? ପ୍ଲସ୍ 8କୁ ମୁଁ କାହିଁରୁ ବିୟୋଗ କରିବି? କାହା ସହ ଯୋଗ କରିବି ମୁଁ? ମାଇନସ୍ 3 ସହ ଯୋଗ କରିବି। ତୁମର ଉତ୍ତର କେତେ ଆସିବ? 5, ପ୍ଲସ୍ 5। ସେମିତି ସେ କହୁଛି କ'ଣ? ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା, ମାନେ ପ୍ଲସ୍ 8ରେ ଆମେ ପ୍ଲସ୍ 8ରେ କ'ଣ ବିୟୋଗ କଲେ, କ'ଣ ବିୟୋଗ କଲେ ଆମର ଉତ୍ତର ଆମର ପ୍ଲସ୍ 5 ଆସିବ? ପ୍ଲସ୍ 8ରେ ପ୍ଲସ୍ 3 ଯଦି ଆମେ ବିୟୋଗ କରିଦେବା, ଆମର କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ଆମର, ପ୍ଲସ୍ 8 ମାଇନସ୍ 3 ପ୍ଲସ୍ 5। ବୁଝିଲ ତ? ଉତ୍ତର କ'ଣ? ପ୍ଲସ୍ 8 ସହ ମାଇନସ୍ 3 ଯୋଗ କରିବା ଯାହା, ପ୍ଲସ୍ 8ରୁ ପ୍ଲସ୍ 3କୁ ବିୟୋଗ କରିବା ତାହା। ବୁଝିଲ ନା? ସେମିତି ମାଇନସ୍ 3ରୁ ମାଇନସ୍ 4 ବିୟୋଗ କରିବା ଯାହା, ଦେଖ ଏଠି କ'ଣ ଦେଲା ସିଏ? ମାଇନସ୍ 3ରୁ ମାଇନସ୍ 4କୁ ସିଏ ବିୟୋଗ କରିବାକୁ କହୁଛି। ମାନେ କ'ଣ? ମାଇନସ୍ 3 ମାଇନସ୍ ମାଇନସ୍ ଆମର ହେଇଯିବ ପ୍ଲସ୍ 4। ତ ଉତ୍ତର କେତେ ହେଉଛି ଆମର? 4 ମାଇନସ୍ 3 1। ବଡ଼ ସଂଖ୍ୟାଟି ପ୍ଲସ୍ ଅଛି ତ ପ୍ଲସ୍ 1 ରହିବ ଆମର।
ତ ସେମିତି -3 ସହ କେତେ ଯୋଗ କରିବା ତାହା, -3 ସହ କେତେ ଯୋଗ କରିବା ତାହା କହିଲା ସିଏ, ବୁଝିଲ ନା? ତ ଆମେ କ'ଣ କରିବା ଏଇଠି? +4 ଯୋଗ କରିଦେବା। କେତେ ହେଉଛି? -3 ପ୍ଲସ୍ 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 +4 +1, ଆମର ଉତ୍ତର ପଳେଇ ଆସିଲା, ଦୁଇଟା ସମାନ। ତ -3ରୁ -4 ବିୟୋଗ କରିବା ଯାହା, -3 ସହ +4 ଯୋଗ କରିବା ତାହା। ଏବେ ଦେଖ, ଅଭ୍ୟାସ କାର୍ଯ୍ୟ 1 ଅଛି। ଅଭ୍ୟାସ କାର୍ଯ୍ୟ ଆମେ କରିବା ଏବେ। ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ପ୍ରକ୍ରିୟା ମାନେ କ'ଣ? ଦେଖ ଏଇଠି ସେ ଦେଖ, ଶୂନରୁ ସେ କ'ଣ କରିଛି? ବାମ ପଟେ ଆମକୁ ସେ ଦର୍ଶାଇଛି। ଶୂନରୁ ବାମ ପଟେ ଆମର ଯଦି ସିଏ ନେଲା, ଏ ଅଙ୍କଟି ଆମର କେତେ ହେଉଛି? -5 ହେଉଛି ଆମର। ସେମିତି -5ରୁ ସେ କ'ଣ କରିଛି? ଡାହାଣ ପଟେ ନେଇଛି ଆମର ସେ। ଏଇଠି ଆମର ଉତ୍ତର କେତେ ହେବ? ତ -5ରୁ ଡାହାଣ ପଟେ ସେ ଆମର ଡାହାଣ ପଟେ ଯିବା ମାନେ କ'ଣ ଆମର ପ୍ଲସ୍ କରିବା, ବାମ ପଟେ ଆସିବା ମାନେ କ'ଣ ମାଇନସ୍ କରିବା, ଠିକ୍ ଅଛି ନା? ତ ସେମିତି ଏବେ ଦେଖ, +5ରୁ ସେ ଆଣିଛି ବି 1 2 3 4 5 6 7 8 9 10 11 12। ସେ କ'ଣ କରୁଛି? -5ରୁ ସେ କ'ଣ କରୁଛି ଦେଖ, 1 2 3 4 5 6 7 8 9 10 11 12, 12 ସେ ଆମକୁ କ'ଣ କହୁଛି? ପ୍ଲସ୍ କରିବାକୁ କହୁଛି ଆମକୁ ସେ, ବୁଝିଲ? ତ କେତେ ହେଇଯିବ ଆମର ଉତ୍ତର? କେତେ ହେବ ଆମର ଏଠି? 12 -5 7, ବଡ଼ ଅଙ୍କଟି ପ୍ଲସ୍ ଅଛି, +7 ହେଲା। ତ ଏଇଠି ଆସିବ ଆମର +7। ଏଇଟା ଯେଉଁ ରହିଲା ଆମର କ'ଣ ରହିଲା ଏଠି? +7 ହେଲା। ତାପରେ ବି ଦେଖିବା, ଦେଖ ଶୂନଠୁ ସେ କ'ଣ କଲା? ସିଏ ଡାହାଣ ପଟକୁ ସେ କ'ଣ ଦେଲା? ସେ ଆମର +10 କଲା, ସେଠି +10 ଆସିଲା। ସେମିତି ଦେଖ, ଏଇଠି ଦେଖ, -5 -6 -7 -7, ଏଇଠି ଏରୋ ଦେଇଛି, ମାନେ ଏଇଠି କେତେ ହେବ ସେ ପଚାରିଛି ଆମକୁ ସିଏ। ଦେଖ, ସେ +10ରୁ ଆଣିଛି, +10ରୁ -7 ସେ ଆମକୁ ମାଇନସ୍ କରିବା ପାଇଁ କହୁଛି। ମାନେ କ'ଣ? ସେ ବାମ ପଟକୁ ଦର୍ଶାଇଛି, ମାନେ କ'ଣ? ଏରୋଟି ବାମ ପଟକୁ ଯଦି ଆମକୁ ତୀର ଦର୍ଶାଇଲା ମାନେ କ'ଣ ଆମର ମାଇନସ୍ ହେଉଛି, ଡାହାଣ ପଟକୁ ଦର୍ଶାଉଛି ମାନେ କ'ଣ ଆମର ପ୍ଲସ୍ ହେଉଛି। ତ ଏଇଠି ଆମର ସେ କ'ଣ କରିଛି? -10ରୁ ବାମ ପଟକୁ ଆମକୁ ସିଏ ଦେଇଛି। କେତେ ହେଉଛି ଦେଖ, +5 10 15 17, 17 ସେ ଆମକୁ କ'ଣ କରିଛି? ମାଇନସ୍ କରିବା ପାଇଁ କହୁଛି, ଠିକ୍ ଅଛି। ତ +10 ମାଇନସ୍ -17, +10 ସେ ଆମକୁ କେତେ ମାଇନସ୍ କରିବା ପାଇଁ ସେ କହିଲା? ଆମକୁ 17 ମାଇନସ୍ କରିବାକୁ କହୁଛି ଏଇଠୁ। 1 2 3 4 5 6 7 8 9 10 11 12 13 14 15 16 17, 17 ସେ ଆମକୁ ମାଇନସ୍ କରିବା ପାଇଁ କହୁଛି। ତ କ'ଣ କରିବା? 17 10 ମାଇନସ୍ କରିବା, 7, ବଡ଼ ଅଙ୍କଟି ଋଣାତ୍ମକ ଅଛି, -7। ତ ଏଇଠି ଆମର ଉତ୍ତର କଥା ଆସିବ ଆମର -7। ସେମିତି ଦେଖ, ସରିଲା ଏଇଟା ଏକ୍ସରସାଇଜଟା। ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ବିଷୟରେ ଆମେ କ'ଣ ପଢ଼ିଥିଲେ ଯେ ଷଷ୍ଠ କ୍ଲାସ୍ରେ, ଏଇଟା ମନେକର ସଂଖ୍ୟା ରେଖା, ଠିକ୍ ଅଛି। ତ ପ୍ଲସ୍ରେ ସବୁଠୁ ବଡ଼ ସଂଖ୍ୟା ହେଉଛି ଅସଂଖ୍ୟ, ମାଇନସ୍ରେ ସବୁଠୁ ସାନ ସଂଖ୍ୟା ହେଉଛି ଅସଂଖ୍ୟ, ମାଇନସ୍ରେ ସବୁଠୁ ବଡ଼ ସଂଖ୍ୟା ହେଉଛି -1, ଠିକ୍ ଅଛି ନା? ତ ସେଇ ହିସାବରେ ଆମେ ଦେଖିବା ସଂଖ୍ୟା ରେଖାରେ ଏସବୁ ଗୁଡ଼ା ରହିଲା ମାଇନସ୍, ଏସବୁ ଗୁଡ଼ା ରହିଲା ପ୍ଲସ୍। ତ ସବୁବେଳେ କ'ଣ ହେଉଛି? ମାଇନସ୍ଟା ସବୁବେଳେ ପ୍ଲସ୍ରୁ ଆମର ସାନ। ଯଦି ଗୋଟେ ସଂଖ୍ୟା ଦିଆହେବ ତୁମକୁ -24 +27, ତ ବଡ଼ କିଏ ଏଇଠି? +27। ତୁମକୁ ଦିଆହେବ -28 +14, ତ ବଡ଼ ଏଇଠିକି ଆମର 14। ଶୂନଠୁ ସବୁବେଳେ ବାମ ପାଖରେ ଯାହା ବି ରହିଲା ସବୁ ସାନ ଶୂନଠୁ, ଶୂନଠୁ ଡାହାଣ ପଟେ ଯାହା ବି ରହିଲା ଶୂନଠୁ ଆମର ହେଉଛି ବଡ଼। ତ ସେମିତି ଏଇଠି ଦେଖ କ'ଣ ଦେଲା, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନରେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ ଅଧିକ? ଦେଖ, ଶ୍ରୀନଗରରେ -2, ସିମଲା +5, ପୁରୀ +20, ଚେନ୍ନାଇ +22, ଉଟି +13। ତ ସବୁଠୁ ଅଧିକ ତାପମାତ୍ରା କେଉଁଠି ଅଛି ଆମର? ଚେନ୍ନାଇରେ ଅଛି, +22, ଚେନ୍ନାଇ। ଏଇଟା ହେବ ଆମର ଚେନ୍ନାଇ। କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସବୁଠୁ କମ୍ କେଉଁଠି ଅଛି ଆମର? ଶ୍ରୀନଗର। ଶ୍ରୀନଗର ସବୁଠୁ କମ୍। ତାପରେ ଆସିଲା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଦେଖ, ଉଟିର ତାପମାତ୍ରା କ'ଣ ଅଛି ଆମର? +13 ଅଛି। +13ରୁ ଯଦି 8 ଡିଗ୍ରୀ ଆମେ କମ୍ କରିବା, 8 କମ୍ କରିଦେବା, -8 କରିଦେବା, କେତେ ହେଉଛି ଆମର? 5। ତ କେଉଁ ସ୍ଥାନରେ ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍ ଅଛି? 5 ଡିଗ୍ରୀ କେଉଁଠି ଅଛି? ଏଠି ସିମଲାରେ ଅଛି 5 ଡିଗ୍ରୀ। ତ ଏଇଟା ହେବ ତୁମର ସିମଲା। ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କ'ଣ? ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କ'ଣ? ଆଗରୁ କ'ଣ କହିଥିଲି ମୁଁ? ଯଦି ଦୁଇଟା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ପଚାରୁଛି, ତାହେଲେ କ'ଣ କରିବ? ଦୁଇଟା ସଂଖ୍ୟାର ବଡ଼ ସଂଖ୍ୟାର ସାନ ସଂଖ୍ୟା ତୁମେ ବିୟୋଗ କରିଦିଅ। ଏଠି କ'ଣ ଦେଲା? ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କ'ଣ? ଶ୍ରୀନଗର ତାପମାତ୍ରା କେତେ? -2। ଉଟିର କେତେ? +13। ତ ମୁଁ କ'ଣ କରିବି? 13ରୁ 2 ମାଇନସ୍ କରିଦେଲି, କେତେ ହେଉଛି ଆମର? 11। ପାର୍ଥକ୍ୟ ହେବ ଆମର 11। ସବୁବେଳେ ମନେ ରଖିଥିବ, ପାର୍ଥକ୍ୟ ସବୁବେଳେ ଆମର ଧନାତ୍ମକ ନମ୍ବର ହିଁ ଆସିବ, ପଜିଟିଭ୍ ନମ୍ବର ହିଁ ଆସିବ। ତାପରେ ଆସିଲା, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି 22? ଏଠି ଦେଖ, ପୁରୀରେ ଅଛି ଆମର କେତେ ଅଛି ଆମର ତାପମାତ୍ରା? 20 ଅଛି, +20। ଶ୍ରୀନଗର ତାପମାତ୍ରା ଆମର କେତେ ଅଛି? -2। ଠିକ୍ ଅଛି ନା? ତ ମୁଁ କ'ଣ କରିବି ଏବେ? ପୁରୀର ତାପମାତ୍ରାରୁ ଶ୍ରୀନଗର ତାପମାତ୍ରା କ'ଣ କରିବି? ମୁଁ ଫେଡ଼ିଦେବି। 20 ମାଇନସ୍ -2 ହେଇଗଲା ଆମର 20 ପ୍ଲସ୍ 2 22। ତ ଉତ୍ତର କ'ଣ ମୋର ହେବ? କେଉଁ ଦୁଇଟି ସ୍ଥାନ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22, ମାନେ ପୁରୀ ଆଉ ଶ୍ରୀନଗର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି ମୋର 22। ତାପରେ ଦେଖିବା, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର କଲେ ଆମକୁ ମିଳୁଛି କ'ଣ? +1। ସେମିତି ଗୋଟିଏ ଭୁଲ ଉତ୍ତର କଲେ ଆମକୁ କ'ଣ ମିଳିବ? -1। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ମୋଟ କେତେ ନମ୍ବର ପାଇଲା? କ'ଣ ସବୁ ଜାଗା ଆମେ କ'ଣ କରିବା? ମିଶାଣ କରିଦେବା। ଦେଖ, 7 ପ୍ଲସ୍ -3 ପ୍ଲସ୍ 5 ପ୍ଲସ୍ -5 is equal କେତେ ହେଲା ଆମର? ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 7 ମାଇନସ୍ 3 ପ୍ଲସ୍ 5 ମାଇନସ୍ ହେଇଗଲା। 7 ମାର୍କ ଆଣିଲା ପ୍ରଥମେ, 7 ମାର୍କ। ତାପରେ କ'ଣ ହେଲା? -3 ମାର୍କ ହେଲା। ତ 7 ମାର୍କ ଯେଉଁ ଆଣିଥିଲା ସେଥିରୁ -3 ହେଇଗଲା, ବଞ୍ଚିଲା 4। ପ୍ଲସ୍ କ'ଣ କଲା ସିଏ? 5 ମାର୍କ ଆଣିଲା, ପୁଣି -5 ଆଣିଛି। ତ କେତେ ହେଉଛି ଆମର? 4ରେ 5 ମିଶିଲା ଆମର କେତେ? 9। ପୁଣି ଆମର ସେଥିରୁ -5 ହେଇଗଲା, ବଞ୍ଚିଲା 4 ମାର୍କ। ତ ସେ ସର୍ବମୋଟ କେତେ ନମ୍ବର ପାଇଲା ସେ ଆମର? 4 ମାର୍କ ପାଇଲା। ସେମିତି ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ା ଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ ଗତି କରେ। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଦେଖ, ଉଡ଼ାଜାହାଜଟା କ'ଣ କରୁଛି? ସେ ଆମର 5000 ମିଟର ଉପରେ ଯାଉଛି ପାଣିରୁ।
ସଂଖ୍ୟା ରେଖାଟା 5000 ଉପରେ ଯାଉଛି ସିଏ ପାଣିରୁ। ସେମିତି ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ତଳେ ଯାଉଛି, ମାଇନସ୍ 1500 ମିଟର ତଳେ ଅଛି। ତ ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ? ଦୁଇଟି ଯାକ କ'ଣ କରିବି ମୁଁ? ଫେଡ଼ିଦେବି। କହିଥିଲି ମୁଁ, ପାର୍ଥକ୍ୟ ଦେଲେ କ'ଣ କରିବ? ବଡ଼ ସାନ ସବୁବେଳେ ସବୁବେଳେ ଫେଡ଼ିଦେବ। ତ ଉପରେ ଯାଉଥିଲା 5000, ଉପରେ ଯାଉଛି ସିଏ, ଫେଡ଼ାଣ କ'ଣ କରିବ ସିଏ? ତଳେ ଯାଉଛି ମତଲବ କ'ଣ? ମାଇନସ୍ ଯାଉଛି ସିଏ ପାଣିଠୁ ତଳକୁ, ମତଲବ ମାଇନସ୍ 5000 ସିଏ, ସରି, 1500 ସିଏ ମିଟର ତଳେ ଅଛି। ମାନେ କ'ଣ ହେଉଛି ଆମର? 5000 ମାଇନସ୍ ମାଇନସ୍ ପ୍ଲସ୍ 1500, କେତେ ହେଲା ଆମର ସିଏ? 6500। ତ ଉତ୍ତର କେତେ ଆସିଲା ଆମର? 6500। କ'ଣ ହେବ ଏଠି? ଦୁଇଟି ମଧ୍ୟ ଦୂରତା କେତେ ହେବ? 6500। ସେମିତି ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମ ପାଖକୁ ଉପରୁ ବା ଗୋଟିଏ କଣକୁ ବିପରୀତ କଣକୁ ଥିବା ସଂଖ୍ୟା ଗୁଡ଼ିକ ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁ ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? କ'ଣ କରିବା? ମିଶେଇକି ଦେଖିବା ସବୁ ପୁରା ଯେଉଁ ବର୍ଗ ଦେଇଛି, ବର୍ଗ ଜାଗାରେ ପୁରା ମିଶେଇକି ଦେଖିବା। ହେଲା, ଦେଖ ଏଇଠି କ'ଣ ହେଉଛି? +2 -8 0। ଏଠି ଉତ୍ତର କଥା ଆସିଲା ଆମର +2ରୁ -8 କଲେ କେତେ ହେବ? 8ରୁ 2 ମାଇନସ୍ 6, -6 ଆସିଲା ମାତ୍ର, -6। ଏଇଠି ଦେଖ, -3 +1 କେତେ ହେଉଛି? -2 ପୁଣି -4, -6 ଆସିଲା ଏଇଠି ଆମର। ଏଇଠି +4 -6 -7, -2 -7 -9 ହେଇଗଲା। ତ ଏଇଟା ଆମର ଠିକ୍ ହେଲାନି, ଏଇଠି ଆମର ଭୁଲ ହେଇଗଲାଣି। ଏବେ ଏଇଟାକୁ ଆମେ କରିବା, ଏ ବର୍ଗଟିକୁ ଆମେ କ'ଣ କରିବା ଏବେ? କ୍ୟାଲକୁଲେଟ୍ କରିବା। -7 +4 -6, -7 +4 -3 -6 -9, -2 -3 -5, -4 -9, -10 +1 -9। ସେମିତି 7 3 10, -10 +1 -9। ସେମିତି ଏବେ ଦେଖିବା ଉପର ତଳକୁ, -7 -2 -9 +4 ପ୍ଲସ୍ -3 ଏ +1 -10 -9। ତ ତାପରେ ଏଇଠି କ'ଣ ହେଲା? -6 -4 -11 +1, ସରି, -4 -6 4, -10 +1 -9। ତ ଏଇଠି କ'ଣ ଆମର ସବୁଗୁଡ଼ା ଆହୁରି ଦେଖିଲେ ଆମର -9 ସମାନ ହେଉଛି। ତ ଏ ବର୍ଗଟି ଆମର ହେଲା ସଠିକ୍ ଉତ୍ତର। ଏଇଠି କହିଲା କ'ଣ? ଏ ଓ ବି ଲାଗି ନିମ୍ନ ସଂଖ୍ୟା ମାନେ ନେଇ A minus minus B is equal to A plus B, ଏହାର ସତ୍ୟତା ପ୍ରମାଣ କର କହିଲା। ତ ପ୍ରଥମେ କ'ଣ କରିବା ଆମେ? ଏ ମାଇନସ୍ ମାଇନସ୍ ବି କରିବା ଆମେ, ଠିକ୍ ଅଛି। ତ ଏ ମନେକର ଫାର୍ଷ୍ଟ ଏଇଟା ନେଲି ମୁଁ, ଏ କେତେ ହେଉଛି? 12, ମାଇନସ୍ ବି କେତେ? 15, ମାଇନସ୍ ବି 15, ମାଇନସ୍ ମାଇନସ୍ କ'ଣ ହେଲା ଆମର? ପ୍ଲସ୍ ହେଇଗଲା। 12 ପ୍ଲସ୍ 15 କେତେ ହେଲା ଆମର? 27। ତ ଏଇଠି ମୁଁ ଡାଇରେକ୍ଟଲି କରୁଛି 12। ଏବେ ଏ ପ୍ଲସ୍ ବି ପୂରଣ କରିବା, 12 ପ୍ଲସ୍ ବି 15, 27। ତ ଆମର କ'ଣ ହେଲା ଏଇଠି? ପ୍ରମାଣ ହେଇଗଲା ଯେ A minus minus B equal to A plus B। ସେମିତି ତୁମମାନେ କ'ଣ କର, ଖ ଗ ଘ କର। ଯଦି ନ ବୁଝା ପଡ଼ିଲା ମୋତେ କମେଣ୍ଟ ଲେଖିକି କୁହ, ମୁଁ ତୁମକୁ ଶିଖେଇଦେବି। ତ ଫ୍ରେଣ୍ଡସ୍, ଆଜି ଆମେ ଏତିକିରେ ବନ୍ଦ କରିବା। କାଲିକି ଆମେ ଷ୍ଟାର୍ଟ କରିବା, ଆମେ ସରଳ କରଠୁ କାଲି ଆମେ ଆରମ୍ଭ କରିବା, ଠିକ୍ ଅଛି। କାଲିକି ଠିକ୍ ଏଇ ସମୟରେ ଆମେ ଆରମ୍ଭ କରିବା, ସରଳ କରଠୁ ଷ୍ଟାର୍ଟ କରିବା। ଯଦି କେଉଁଠି ବୁଝା ପଡ଼ିଲାନି ତାହେଲେ କମେଣ୍ଟରେ ଲେଖିକି କୁହ, ଇଏ କିମ୍ବା ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ନମ୍ବର ଦେବି ମୁଁ କମେଣ୍ଟରେ, ତୁମେ ମେସେଜ୍ କରିପାରିବ ଟେଲିଗ୍ରାମରେ। Thank you friends, bye bye. Hello friends, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ E4 Education for ଅଲ୍ରେ।
ଆଜି ଆମେ ସପ୍ତମ ଶ୍ରେଣୀର ଗଣିତରୁ ଆରମ୍ଭ କରିବା ଲାଇଭ୍ କ୍ଲାସେସ୍। ସପ୍ତମ ଶ୍ରେଣୀର ଗଣିତର ପ୍ରଥମ ଅଧ୍ୟାୟରେ ଆମର କ'ଣ ଅଛି? ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ଆମେ ସିକ୍ସଥ କ୍ଲାସ୍ରେ ହିଁ ପଢ଼ିଥିଲେ। ସିକ୍ସଥ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଶୂନର ବାମ ପଟରେ ଯାହା ସବୁ ଅଛି ଆଉ ଡାହାଣ ପଟେ ଯାହା ସବୁ ଅଛି, ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥିଲେ। ବାମ ପଟେ ଥିବା ସମସ୍ତ ନମ୍ବରକୁ ଆମେ ମାଇନସ୍ ଦ୍ୱାରା ସୂଚିତ କରିଥିଲେ, ଡାହାଣ ପଟେ ଥିବା ସମସ୍ତ ନମ୍ବରକୁ ଆମେ ପ୍ଲସ୍ ଦ୍ୱାରା ସୂଚିତ କରିଥିଲେ। ସେମିତି ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ବିୟୋଗ ମଧ୍ୟ ଆମେ ଶିଖିଥିଲେ। ଯେମିତିକି ଆମେ 2 ପ୍ଲସ୍ ମାଇନସ୍ 1, ତ ଏଇଠି କ'ଣ ହେଲା? 2 ମାଇନସ୍ 1 ଇକ୍ୱାଲ୍ ଟୁ 1 ହେଲା। ତା ଆଗରୁ ଆମେ ଏଇଟା ବି ଜାଣିଥିଲେ ଯେ plus into plus equal to plus, plus into minus equal to minus, minus into plus equal to minus, minus into minus equal to plus। ଠିକ୍ ଅଛି। ତ ୟା ଦ୍ୱାରା ଆମେ ଏତିକୁ ଆମେ ମନେ କରିକିରି, ଆମେ ମନେ ରଖିକି ଆମେ କ'ଣ କରୁଥିଲେ? ଆମେ ସବୁ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ବିୟୋଗ ଆମେ କରୁଥିଲେ। ଏବେ ଆମେ ଦେଖିବା। ଦେଖ, ଏଠି କ'ଣ ଦେଲା? ଆମେ ପୂର୍ବ ଶ୍ରେଣୀର ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ସଂଖ୍ୟା ରେକର୍ଡ଼ରେ ଆମେ ଚିହ୍ନଟ କରିଥିଲେ। ପୂର୍ଣ୍ଣ ସଂଖ୍ୟାରେ ଋଣାତ୍ମକ ସଂଖ୍ୟାମାନଙ୍କୁ ଆମେ କ'ଣ ବାମ ପଟେ ଲେଖିଥିଲେ ଆଉ ଧନାତ୍ମକ ସଂଖ୍ୟାମାନଙ୍କୁ ଆମେ କ'ଣ କରିଥିଲେ? ଡାହାଣ ପଟେ ଲେଖିଥିଲେ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ କ୍ରମରେ ସଜାଇବା ଶିଖିଥିଲୁ ଆମେ, ସଂଖ୍ୟାମାନଙ୍କୁ ନେଇ ଯୋଗ ବିୟୋଗ କରିବା ମଧ୍ୟ ଶିଖିଥିଲୁ ଆମେ। ସେମିତି ନିମ୍ନ ସଂଖ୍ୟା ରେଖାକୁ ଦେଖି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଉତ୍ତର ସ୍ଥିର କରିଦେଲା। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଏଇଠି ଅଛି +2, ଠିକ୍ ଅଛି ନା? +2 ଅପେକ୍ଷା 3 ବଡ଼ ସଂଖ୍ୟା ପଚାରିଲା ସେ, କ'ଣ କରିବା? 3 ମିଶାଇ ଦେବା। ତାହେଲେ କେତେ ଆସିଲା ଆମର? +2 ଅପେକ୍ଷା 3 ଅପେକ୍ଷା 5 ଆସିଲା ଉତ୍ତର। ଠିକ୍ ଅଛି, ଏଇଠି ଆମର ହେଲା 5। ସେମିତି -3 ଅପେକ୍ଷା 7 ବଡ଼ ସଂଖ୍ୟା କିଏ? -3 ଅଛି, -3ରେ ଆମେ କ'ଣ କରିବା? 7 ବଡ଼ ସଂଖ୍ୟା କରିବା, 7 ମିଶାଇ ଦେବା ଆମେ। ତ କେତେ ହେଉଛି ଦେଖ ଏଇଠି, 1 2 3 4 5 6 7, ଆବଶ୍ୟକତା +4 ହେଉଛି ଆମର ଉତ୍ତର। ଠିକ୍ ଅଛି। କୌଣସି ସଂଖ୍ୟାର ଯଦି ବଡ଼ ସଂଖ୍ୟା ପଚାରିଲା ମାନେ ଆମେ କ'ଣ କରିବା? ସେଥିରେ ପ୍ଲସ୍ କରିବା। ସାନ ସଂଖ୍ୟା ପଚାରିଲେ ସେଥିରେ ଆମେ କ'ଣ କରିବା? ମାଇନସ୍ କରିଦେବା, ଫେଡ଼ି ଦେବା। ସେମିତି କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍ କହିଲା? ବୁଝିଲ ନା? କ'ଣ କହିଲା? +4 ଅପେକ୍ଷା 7 କମ୍ କହିଲା ମାନେ କ'ଣ କରିବା? ଏଠି 7 ଆମେ ମାଇନସ୍ କରିଦେବା ଏଇଠୁ। ଦେଖ, ଏଠି କ'ଣ ହେଲା? +4 ଅପେକ୍ଷା, +4 ଆମର ଏଠି ରହିଲା, +4 ଅପେକ୍ଷା 7 କମ୍ କହିଲା, ତ 1 2 3 4 5 6 7, -3 ହେଉଛି ଆମର ଉତ୍ତର। ଏସବୁ ଆମେ ଷଷ୍ଠ ଶ୍ରେଣୀରେ ପଢ଼ି ଦେଇଥିଲେ। 0 ଅପେକ୍ଷା 5 ବଡ଼ ସଂଖ୍ୟା କିଏ? 0 ପ୍ଲସ୍ 5, 5 ହେଲା ଆମର। +5 ହେଉଛି ଆମର 0ଠୁ 5 ବଡ଼। କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ତ 0 ମାଇନସ୍ 4 କଲେ ଆମର ପଳେଇଲା -4। ସେମିତି +5 ଅପେକ୍ଷା ସାନ ହେଉଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 ଅପେକ୍ଷା ସାନ ହେଉଥିବା ସଂଖ୍ୟା ସୂଚକ ବିନ୍ଦୁଟି, ଦେଖ ଦେଖ, ଭଲକି ବୁଝ ଏଇଠି, +5 ଅପେକ୍ଷା ସଂଖ୍ୟା ସୂଚକ ବିନ୍ଦୁଟି, ସାନ ହେଉଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ?